2 ପର୍ଯ୍ୟନ୍ତ ଜନସମ୍ପର୍କ ଅଭିଯାନ ପଦଯାତ୍ରା ପ୍ରତ୍ୟେକ ବର୍ଷ ପରି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମ ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। କରୋନା ପାଇଁ 2 ବର୍ଷ ଟିକେ କମ୍ରେ ପାଳନ କରାଯାଇଥିଲା। ଏ ବର୍ଷ ଦେଖନ୍ତୁ କୋଉଭଳି ଭାବରେ ଆନ୍ତରିକତା ଅଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଏଇ ଯୋଉ ଜନସମ୍ପର୍କ ଅଭିଯାନ ପଦଯାତ୍ରା, ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ସମ୍ମାନୀୟ ଉଷା ଦେବୀ କଟକ ଜିଲ୍ଲାର ଅବଜର୍ଭର ଆଜି ଦାୟିତ୍ୱରେ ଅଛନ୍ତି। କାଲି ବାରବାଟୀ କଟକ ଆସିଥିଲେ, ଆଜି ଚୌଦ୍ଵାର କଟକ ଆସିଛନ୍ତି। ହଜାର ହଜାର ସଂଖ୍ୟାର ଜନସାଧାରଣ କୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି, ଆପଣ ଅନୁଭବ କରୁଥିବେ କୋଉଭଳି ଭାବରେ ସାମିଲ ହେଉଛନ୍ତି ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ। ଆମେ 4ଟି ୱାର୍ଡ କଭର କରିଥିଲୁ ଗାନ୍ଧୀ ଜୟନ୍ତୀ ଦିନ ଅକ୍ଟୋବର 2ରେ। ଏବେ ଦଶହରା ଏବଂ କୁମାରୋତ୍ସବ ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, ପୁଣି ଆଜିଠାରୁ ଆରମ୍ଭ ହେଇଛି, ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବା ସହିତ ଦଳର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି, କଟକକୁ ବିକାଶ କରିବା ପାଇଁ ଏମ୍ସ ହସ୍ପିଟାଲ ପାଇଁ 5000 କୋଟି, ଆପଣଙ୍କର Badambadi bus stand, one class bus stand, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ଓଟିଏମ୍ ଯେଉଁ ପୁନରୁଦ୍ଧାର ସହିତ ଓଟିଏମ୍ର ବକେୟା, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଏସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ସମସ୍ୟାକୁ ବୁଝିବା ଏହି ପଦଯାତ୍ରାର ଲକ୍ଷ୍ୟ। ସୁନ୍ଦର ଭାବରେ ଚୌଦ୍ଵାର କଟକରେ ଆଜି 52 53 ନମ୍ବର 2ଟି ୱାର୍ଡ ରହିଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ଅବଜର୍ଭର ଆମ ସହିତ ଅଛନ୍ତି।
ଆଜ୍ଞା, ଆମେ ଏଇ ପଦଯାତ୍ରାଟା ବିଜୁ ପଟ୍ଟନାୟକ ଅମଳରୁ 2 ଅକ୍ଟୋବରଠୁ 11 ଅକ୍ଟୋବର ପର୍ଯ୍ୟନ୍ତ ସବୁବେଳେ କରାଯାଏ। ଏଇ ବର୍ଷ ବି ସେଇ ହିସାବରେ କରାଯାଇଛି। ଏଇଥିର ଯୋଉ ସବୁ ଦେଖିକି ମୁଁ ଭାରି ଖୁସି। ଏତିକି ଯେ ପ୍ରଭାତ ବିଶ୍ୱାଳ ଉପରେ ଆଉ ସୌଭିକ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଆଉ ଉଦ୍ଦୀପନା ଅଛି, ସେଇଟାକୁ ଦେଖିକି ମୁଁ ବହୁତ ଖୁସି ହେଲି। ଆଉ ଏଇଟା ହିଁ ଚାଲିବ, ଆଗକୁ ବି ଯିବ।